ଆଜି 14 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 5 ଗୋଟି ଆରଟିପିସିଆର ମାଧ୍ୟମରେ 19 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୋସାଣୀ ବ୍ଲକରୁ 2 ଜଣ, ପାରଳାଖେମୁଣ୍ଡିରୁ 10 ଜଣ, ଗୁମା ବ୍ଲକରୁ ଜଣେ, ମୋହନା ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ ଜଣେ, ନୂଆଗଡ଼ ବ୍ଲକରୁ 2 ଜଣ ଏବଂ ସୀମାନ୍ତ ଆନ୍ଧ୍ରରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରେ ନଡ଼ିଆ ତୋଟା ସାହି, ସନିଆ ନାଇଡୁ ସାହି, ରାମନଗର, ଦୋଳଟାଙ୍କି ରୋଡ, ବସନ୍ତ ବିହାର, କରଣ ସାହି ସହ ଖରସଣ୍ଡା, ରାବିଡ଼ି, ମହେନ୍ଦ୍ରଗଡ଼, ଅଡବା ଏବଂ ଝାମି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3704 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3603 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ବେଳେ 77 ଜଣ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi.